ହ୍ୟାଲୋ ଏଭ୍ରିୱାନ୍, ଆଜି ବୁବୁନିକି ନେଇକି ଯାଉଛି ଚୁଟି କାଟିବା ପାଇଁ। ବୁବୁନି କେବେ ଆଗରୁ ଚୁଟି କାଟି ନଥିଲା, ସବୁବେଳେ ନଣ୍ଡା ହୁଏ। ବଟ୍ ତାକୁ ଆଜି ଚୁଟି କାଟିକି ଗୋଟେ ଷ୍ଟାଇଲରେ ଚୁଟି କଟାଯିବ ତାର, ସେଥିଲାଗି ତାକୁ ପାର୍ଲରକୁ ନେଇକି ଯାଉଛି। ବୁବୁନି ପୁରା ଏକ୍ସାଇଟେଡ଼ ଅଛି, ବଟ୍ କାଳେ କାନ୍ଦିବ, ସେଥିଲାଗି ତାଙ୍କ ବାବାଙ୍କ ସାଙ୍ଗରେ ମୁଁ ବି ଯାଇଥିଲି। ଆଉ ଏଠି ଗଲା ପରେ ଏଠି ଛୋଟ ପିଲାଙ୍କର ଚୁଟି କଟା ହେଉନି, ତ ଆମେ ସେଠୁ ଆଉ ଗୋଟେ ଜାଗାକୁ ଯାଇଥିଲୁ। ତାପରେ ଏଠି ଆସି ପହଞ୍ଚିଗଲୁ। ଏ ପାର୍ଲରରେ କିନ୍ତୁ ଚୁଟି କଟାଯାଉଛି। ଆମେ ଭାବିଲୁ କି ବୁବୁନିର ଆଜି ଗୋଟେ ନୂଆ ଷ୍ଟାଇଲ୍ କଟ୍ କରିବା, କାହିଁକିନା ବୁବୁନି ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ନୂଆ କଟ୍ରେ ତା ଫେସ୍କୁ ଦେଖେଇବ ଆପଣମାନଙ୍କୁ ସମସ୍ତଙ୍କୁ। ତ କେମିତି କ'ଣ ଦେଖାଯାଉଛି, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଏବେ ବର୍ତ୍ତମାନ ମୁଁ ବୁବୁନିକି ଧରିକି ଗୋଡ଼ ଉପରେ ବସି ପଡ଼ିଛି, କାହିଁକିନା ବୁବୁନି ସେ ଦେଖେଇବନି ଚୁଟି କାଟିବା ପାଇଁ, ତ ସେଥିଲାଗି ମୁଁ ସାଙ୍ଗରେ ଆସିଥିଲି ଆଉ ତାକୁ କୋଳରେ ଧରିକି ବସିଛି। କାଳେ କୁଆଡ଼େ ଭୁଲ ଭାଲ କାଟି ହେଇଯିବ, ସେଥିଲାଗି ମୁଁ ତାକୁ ଧରିକି ବସିଛି। ଆଉ ପାର୍ଲରରେ ପହଞ୍ଚିଲା ପରେ ବୁବୁନିର ରିଆକ୍ସନ୍ ବହୁତ ବଢ଼ିଆ ଥିଲା, ସେ ପୁରା ଖୁସି ଥିଲା। ଆଉ ତାପରେ ଦେଖିପାରୁଥିବେ, ବୁବୁନି ଟୋଟାଲି ବି କାନ୍ଦୁନି। ଆଉ ଯେଉଁ ଚୁଟି କାଟୁଥିଲେ ତାଙ୍କୁ ସେ ଅଙ୍କଲକୁ ପୁରା ବଢ଼ିଆ ଭାବରେ ଦେଖେଇ ଦେଉଛି ମୁଣ୍ଡକୁ। ସେ ପୁରା ଖୁସି ହେଇଗଲେ, କହିଲେ ଯାହା ହଉ ଭଲ ପିଲାଟା। ଏମିତି ପିଲାମାନେ, ଛୋଟ ପିଲା ଆସିଲେ ମୋ ପାଖକୁ କାନ୍ଦନ୍ତି, ବଟ୍ ତମ ପୁଅ ଟୋଟାଲି ବି କାନ୍ଦୁନି। ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଭାବିଲି କି ବୁବୁନି କାନ୍ଦିବ ବୋଲି, ବଟ୍ ବୁବୁନି କିଛି କାନ୍ଦିଲାନି, ବଢ଼ିଆ ଭାବରେ ମୁଣ୍ଡକୁ ଦେଖେଇଦେଲା ଆଉ ଖୁସି ବି ହେଉଛି ବି ସେ। ଆଉ ଦେଖିପାରୁଥିବେ, ବୁବୁନିର ଏବେ ଚୁଟି ବଢ଼ିଆ ଭାବେ କଟା ହେଇ ଆସିଲାଣି। ଏଇଟା ହେଉଛି ତାର ଫାଷ୍ଟ ମାନେ ଷ୍ଟାଇଲ୍ ହେୟାର କଟ୍। ଭାବିଲି କି ଆର ଗୋଟେ ସର୍ଟ ଭିଡ଼ିଓ ବନେଇଦେବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆଉ ବୁବୁନିର ତ ଏବେ ଫାଇନାଲ୍ ଚୁଟି କଟା ସରିଗଲା। ଏବେ ଦେଖିପାରୁଥିବେ ବୁବୁନି କେତେ କ୍ୟୁଟ୍ ଦେଖାଯାଉଛି ନା? ପୁରା କ୍ୟୁଟ୍ ମୁଣ୍ଡା, ପୁରା କୁନି ବାବୁଟା ପୁରା। ତା ଫେସ୍କୁ ଏ ହେୟାର ଷ୍ଟାଇଲ୍ଟା ବହୁତ ସୁନ୍ଦର ଲାଗୁଛି। ମୁଁ ଭାବିନଥିଲି ବୁବୁନି ଏମିତି ହେୟାର ଷ୍ଟାଇଲ୍ କରିବେ ବୋଲି, ବହୁତ ସୁନ୍ଦର ଦେଖାଯାଉଛି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Love you all.